ଏବେ ବୁଝିପାରିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହଟା କେତେ ଗରମ?
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍ ଚୁପ୍ ମିଶ୍ର, ଚୁପ୍। ଦେଖିଲୁ ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜିର ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଆରେ ମିଶ୍ର, ହେଲେ ତୁ ଯୋଉ କୁଆରୀକୁ ସେଇ କୁଆରୀ, ବାଡୁଅ ପାଣି ପଡ଼ିଲା, ହେଲେ ତୋର କୁମାରୀତ୍ୱ କଟି ପାଇଲା ନାହିଁ।
କହିଲି ଶୁଣ। କିଏ ତମେ?
ହାଇଦର। ଏଇ ସାଇକେଲ, ଆରେ ତ ରୋମାଣ୍ଟିକ ଡାଇଲଗ ମାରୁଥିଲୁ। ଯଦି ତ ରୋମାନ୍ସ କରିବାର ଥିଲା, ତାହେଲେ ଭିଲେନ ମାନଙ୍କ ସାଙ୍ଗରେ ପକା ନଉଥିଲୁ କଣ ପାଇଁ? ସରି, ତ ରୋମାନ୍ସ କରିବାର ବେଳ ଏବେ ସରି।
ମାନେ?
ମାନେ ମୁଁ ଯମରାଜଙ୍କ ସାଙ୍ଗରେ କମିଟମେଣ୍ଟ କରିକି ଆସିଛି, ତ ଡେଡ୍ ବଡିକି ନେଇ ମୁଁ ତାଙ୍କ ପାଖରେ ପାର୍ସଲ।
ହାଇଦର, ତୁ ଜମକୁ ଖବର ଦେ, ତୁ ତୋର କମିଟମେଣ୍ଟ ଫେଲ କରିଛୁ। କାହିଁକି ତୁ ଯାହାକୁ ମାରିବାକୁ ଆସିଛୁ ସେ ଠିକ ଜାଣିଛି କୁକୁର କାମୁଡ଼ାରେ ସେ ଆଦୌ ମରେନି।
ଏଇ ସାଇକେଲ, ନୂଆ ନୂଆ ବାହା ହେଇଛୁ, ଚତୁର୍ଥୀ କରିନୁ। ଯା ଯା ଯା, ସ୍ତ୍ରୀ ସାଙ୍ଗରେ ଶେଷ ସେଲ୍ଫି ନେଇଯିବୁ ଯା। ସେ ସୁଯୋଗ ଆଉ ତତେ ହାଇଦର ଦବନି।
ଏ ଇଡିୟଟ!
ମାରି ସେଇଟା, ତୁ ଯେତେ ମାରିବୁ ପ୍ରତିଶୋଧ ପଣିଆର ନିଆଁଟା ସେତେ ଶୀଘ୍ର ଚଳିବ। ମାର, ଆରେ ମାର।
ଓ ହାଇଦର! ଶୀଘ୍ର ଏଠୁ ଚାଲିଯା, ତାହେଲେ ପୋଲିସ ତ ପଙ୍ଗା ଦେଲେ ଅବସ୍ଥା କଣ ହେଲେ ତତେ ଏବେ ଏଇଠି ବୁଝେଇଦେବି ସ୍କାଉଟରେ।
ନାଇଁ ଇନ୍ସପେକ୍ଟର, ନାଇଁ। ମୁଁ ସବୁବେଳେ ଦୁଶ୍ମନ ମାନଙ୍କୁ ହିଁ ଲାଇକ୍ କରେ, କାହିଁକିନା ମୁଁ ଜାଣିଛି ଦୁଶ୍ମନ ମାନେ ହିଁ ସବୁବେଳେ ମାଗଣାରେ ପବ୍ଲିସିଟି କରିଥାନ୍ତି।
ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ତୁ ଏଠୁ ଯିବୁ ନା ଦେଖିବୁ।
କଣ ଏ ଟୋକା ହୋସରେ ଆସେ, ଜୋସରେ ଯା।
ଆଚ୍ଛା।
ଯେତେବେଳେ ଆସେ ହୋସ ଉଡେଇକି ଯା।
ହଁ।
ଅନ୍ ମୁଡରେ ଆସିଲେ ଗୁଲାପ ଦିଆ ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯା।
ଇଡିୟଟ!
ତୋ ଟାଇମ ସରିଲା ରେ।
ନାଇଁ! ଛାଡ଼ିଦିଅ ତାକୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ତୁ ଏଠି? ଏ ଶୈତାନ, ମୁଁ ପଚାରୁଛି ଏଠି କାହିଁକି ଆସିଛୁ?
ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଖୋଜୁଛୁ ସେ ବ୍ୟାକରଣ ବହିକୁ ମୁଁ କେବେଠୁ OLX ରେ ବିକି ସାରିଛି।
ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
କଣ ହେଲା? ଚୁପ୍ କାହିଁକି? ମତେ ପୁରା ସୁଟ୍ କରିବ? ସୁଟ୍ କର, ସୁଟ୍ କର, ଆରେ ସୁଟ୍ କର ମତେ। କଣ ହେଇଛି? ଆରେ ଚୁପ୍ କଣ ପାଇଁ? ଏ ସହର ମୁଖ୍ୟ ଗ୍ୟାଙ୍ଗଷ୍ଟର ହାଇଦର ହଠାତ୍ ଗୁଣ୍ଡାରୁ ମେଣ୍ଟା ହେଇଗଲା କଣ ପାଇଁ?
ତମେ ଚୁପ୍ ରୁହ।
ତମେ ରୁହ। ମୁଁ ଜାଣିବାକୁ ଚାହୁଁଛି ହଠାତ୍ ଏତେ ବଡ ଗୁଣ୍ଡା ମେଣ୍ଟା ହବାର କାରଣଟା କଣ?
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା! ଏ ସାଇକେଲ, ଜମା ସେ ଗୁଣ୍ଡା ଶବ୍ଦ ବ୍ୟବହାର କର ନା କହୁଛି। ତୁ 40 ଥର ଫୋନ କଲେ ଚାରି ଜଣ ପୋଲିସ ଅଫିସର ଆସିବେ, ହେଲେ ମୋର ଗୋଟିଏ ଫୋନରେ ତୋ ଭଳି 40 ଅଫିସରଙ୍କ ମୁଣ୍ଡ ଗଡ଼ିବ, ମୁଣ୍ଡ। ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
ଏଇଥିପାଇଁ ଯେ ଏ ହାଇଦର ଜାଣିଛି ସବ ସାଲା ଏକ ଦିନ ମରେଙ୍ଗେ। ହେଲେ ଯୋଉଦିନ ହାଇଦର ମରିବ, ସେଇଦିନ ଦୁନିଆ କହିବ ହାଇଦର ସାକ୍ରିଫାଇସ୍ କଲା।
Stop there! ମୁଁ ପଚାରୁଛି।
ଏ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ତମେ ନୁହଁ, କାହାଠୁ ସୁପର ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏକ ଶୈତାନ ହଠାତ୍ ଭିଲିଆନରୁ ହିରୋ ହେଇଗଲା କଣ ପାଇଁ? ତା କାରଣଟା କଣ? ଏ ମୋହିନୀ, ତମେ ଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ
ତମେ ରୁହ, ତମେ ଏ ଘର ବନ୍ଧୁ, ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇ ଚାଲିଯିବ। କୁହ ମୋହିନୀ, କୁହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? କୁହ, କୁହ, କୁହ ମୋହିନୀ, କୁହ। ଗୁଡ୍, ଭେରି ଗୁଡ୍। ସତ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ସେ ଜାଣିବାଟା କେମିତି?
ମାନେ?
ସେ ଜାଣିବାଟା କେମିତି? ଜଣେ ଲୋକ ଆଉ ଗୋଟେ ଲୋକକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟିଏ ପୁଅକୁ ଅନେକ ପ୍ରକାର ଜାଣେ। ମୁଁ ଜାଣିବା, ସେମାନଙ୍କୁ ଜାଣିବାରେ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ପ୍ରେମ, ଭଲ ପାଇବା, ବନ୍ଧୁତ୍ୱ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀକି ସନ୍ଦେହ କରୁଥିବା ସ୍ୱାମୀକୁ କାପୁରୁଷ କୁହାଯାଏ ଇନ୍ସପେକ୍ଟର।
ଜାଣେ, ଜାଣେ, ମୁଁ ସବୁ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କି ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ପଡ଼ିବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହେବା ସମାନ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ ଆଉ କାହା ସହିତ ବିୟର ବୋତଲ ଖୋଲିନି ତ? କୁହ ଭାଇ, ତମେ ମତେ ମ୍ୟାରେଜ କରିବା ପୂର୍ବରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଚୁପ୍ ଇନ୍ସପେକ୍ଟର।
ଏ କଣ କରୁଛନ୍ତି? ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ ଶ୍ୟାମ ବାବୁ। ମୋ ଭଉଣୀ ସୁନା ମୁଣ୍ଡା।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୋ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ମାରିଲା ବେଳେ, ତମକୁ ଗାଳି ଦେଲା ବେଳେ ଏ ହାଇଦରକୁ ବାଧିଲା କଣ ପାଇଁ?
କୁହ, ଚୁପ୍ ରହିଲ କଣ ପାଇଁ କୁହ? ସାର୍ ପରା ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ମୁଁ ତାର ବୈଜ୍ଞାନିକ କାରଣ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯେତେ ଶୀଘ୍ର ତା କାରଣ ଖୋଜି ପାଇବି, ସେତେ ଶୀଘ୍ର ଫାଇଦା ହବ। ଆମ ସଂସାର ଗାଡି ଆଗକୁ ଗଡ଼ିବ ନା ସେଇଠି ଅଟକି ଯିବ?
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହିଁ ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣେ, ଜାଣେ ବନ୍ଧୁ, ମୁଁ ସବୁ ଜାଣେ। ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, ହେଲେ ସ୍ତ୍ରୀ ଉପରେ ଦୋଷୀ ଥିବା ଏମିତିକା ସ୍ତ୍ରୀ ସହିତ ନୁହଁ।
ମୋ ସ୍ତ୍ରୀ।
ପ୍ରମାଣ ମିଳିଲା ପରେ।
ମୋ କଥା ଟିକେ ଶୁଣ, ଶୁଣିଯାଅ, ଶୁଣିଯାଅ ମୋ କଥା ଟିକେ।
ଏ ସୂର୍ଯ୍ୟ ମିଶ୍ର, ଏଇଟା ସାଙ୍ଗରେ ତ ଭଉଣୀକି ବାହା କରୁଥିଲୁ, ଏଇଟା ସାଙ୍ଗରେ। ଏବେ ବୁଝିପାରିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହଟା କେତେ ଗରମ?
ଜଳିଯିବ ତ, ଗୋଟେ ନାରୀର ଆଖି ଲୁହରେ ଜଳି ପଡି ମରିବୁ ତୁ।
ଚୁପ୍, ଚୁପ୍ ମିତ୍ର, ଚୁପ୍। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା? ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ଯୋଉ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ଆଉ ମୋହିନୀ ମିଶ୍ର, ହେଲେ ତୁ ଯୋଉ କୁଆରୀକୁ ସେଇ କୁଆରୀ, ବାଡୁଅ ପାଣି ପଡ଼ିଲା, ହେଲେ ତୋର କୁମାରୀତ୍ୱ ଗତି ପାଇଲା ନାହିଁ।
ତୋରି ପାଇଁ।
କଣ ପାଇଁ?
ତୋରି ପାଇଁ ହାରାମଜାଦା, ତୋରି ପାଇଁ, ତୋରି ପାଇଁ ମୋ ଭଉଣୀ ଜୀବନ ଆଜି ଅସଚଳ ହେଇଗଲା, କେବଳ ତୋରି ପାଇଁ।
ଏ ସବୁ ତୋରି ପାଇଁ ନା। ଭଉଣୀକି ପୋଲିସ ବର ଦେଇକି ବାହା ଦେଇଥାନ୍ତା, ଭଉଣୀକି ମିଶି ଖାଇଥାନ୍ତା। ଯା, ଭଉଣୀକି ନେଇକି ଯା, ତା ଗାଲରେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ, ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଗଲି ବୋଲି ତତେ ମୁଁ ଭୁଲି ଯାଇଥିଲି। ତତେ ବାହା ହେଲିନି ବୋଲି ତତେ ଘୃଣା କରୁଥିଲି। ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ।
ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକି ନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ମନେ ରଖ, ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ଼ ଗୁଣ୍ଡା ହେଇଛୁ ଗୁଣ୍ଡା। କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀକି ଭଲ ପାଉଥିଲୁ ଟିକେ, ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ।
ଶଳା ଇନ୍ସପେକ୍ଟର ତା ମନକୁ ଯାହା ଆସିଲା ସେ କପି ଦେଇଗଲା। ମୋ ମୋହିନୀକୁ ଛାଡ଼ି ସିଏ ବି ଫର୍ଦେ ଖଣ୍ଡେ କପି। ତା ଭାଇ ଠିଆ ହେଇଥିଲା, ଠିଆ ହେଇଥିଲା, ଶେଷକୁ ଚାରିପଦ କହିଲା ଯେ ଘୋଷିଲେ ପରୀକ୍ଷାରେ ପଡ଼ିବ। ହଉ, ତମେ କହିଲ, ହାଇଦର ଶୁଣିଲା। ହେଲେ ଏବେ ହାଇଦର କହିବ ଆଉ ତମେ ଶୁଣିବ। ଏ ହାଇଦର ନୀରବ ଅଛି ଏଇଥିପାଇଁ ଯେ ଦିନେ ତା ମା ତାକୁ କହିଥିଲା, ଭାଇଆରେ, ଜୀବନରେ ସବୁ ଭାଙ୍ଗିବ, ହେଲେ କେବେ କାହା ମନ ଭାଙ୍ଗିବ। କେବଳ ସେଇଥିପାଇଁ ଏ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ ଆଜି ଯାଏ କାହା ମନ ସେ ଭାଙ୍ଗି।
ମୁଁ ଭାଙ୍ଗିଦେଲି। ଏଇ ଜାଣିଛୁ ନା, 4 ଦିନ ହେଲାଣି ମୋ ହାତ ଗୋଡ଼ ବାନ୍ଧି ସେମାନେ ଗୋଟାଏ ଘରେ ବନ୍ଦ କରିକି ରଖିଥିଲେ। ଆଜି ସକାଳେ ମୋ ବୋଉ ମତେ ଖୋଲିଦେଲା, ଭଲ କଲା। ହେଲେ କଣ ହବ, ସେମାନେ ମତେ ପୁଣି ଧରିକି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ଘରେ ବାନ୍ଧିକି ପକେଇ ଦେଇଥିଲେ। ମୁଁ ଲୁଚିକି ପଳେଇ ଆଇଛି। ଏଇ ଦେଖୁନୁ, ସେଇଠି ଭୋଜି ହଉଛି, କେତେ କୁନି କୁନି ପିଲାମାନେ ମୁଖା ପିନ୍ଧି ଖେଳୁଥିଲେ। କାଳେ ମତେ ଦେଖିଲେ କିଏ ଚିହ୍ନି ଦେବ ବୋଲି ମୁଁ ବାଘ ମୁଖାଟେ ପିନ୍ଧି ଦେଇଛି। ଦେଖ, ଆଉ କେହି ଚିହ୍ନି ପାରିବେନି। ହେଇ ଜାଣିଛୁ, ମୁଁ ସେ ଝରକା ପଟେ ସବୁ ଦେଖିଛି। କେତେ ଲୋକ ଆସୁଥିଲେ, ସେମାନଙ୍କ ହାତ ଗୋଡ଼ ହାଣ୍ଡି କଳା ପରେ କଳା, ହେଲେ ମୁହଁଟା ଗୋରା। ହେ ସାଙ୍ଗ, ଜାଣିଛୁ ନା, ଏଇ ମୋଟି ମୋଟି ମାଇପେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲକା କଣ୍ଢେଇ ପରେ ଦିଶୁଥିଲେ। ଜାଣିଛୁ ନା ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ଆଣିଲି, ମୋ ବୋଉ ରୁମକୁ ଯାଇକି ତା ଟାଚକୁ ଭାଙ୍ଗିଦେଲି, ତା ଜାମା ଆଣି ପିନ୍ଧି ଦେଇଛି। ଏଇ, କହିଲୁ ମୁଁ ଜାମା ପିନ୍ଧି କେମିତି ଦିଶୁଛି? ଏଇ ସାଙ୍ଗ, କେମିତି ଦିଶୁଛି? ହେଡ଼ବା, ଏଇଟା ଖାଲି ଚମକୁଛି। ଏଇ, ତୋ ନାଁ କଣ? ତୁ କିଏ? ତୋ ନାଁ କଣ?
ମୁଁ ହାଇଦର।
ओ मुसलमान? हाँ तो क्या हुआ, हिंदू हो या हो मुसलमान, हम सब तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला है ना? लाडला तो बोल बेटा, बोल, ଏ ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ, ମୁଁ।
ତମେ ବହୁତ ସୁନ୍ଦର ଲାଗୁଛ।
ଜୁତା।
ନାଇଁ, ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ତୁ ବି ଠିକ ମୋ ପୁଅ ପରି ଲାଗୁଛୁ।
ଜାଣିଛୁ ନା, ମୋର ଗୋଟେ।